ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଚକୁଳି ପିଠା ରେସିପି ବନେଇବି, ଯେଉଁଟାକି ନର୍ମାଲି ସମସ୍ତଙ୍କ ଘରେ ବହୁତ ହେଇଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ପ୍ରଥମେ ଗୋଟେ ମାଣ ବିରି ଆଉ 2 ମାଣ ଅରୁଆ ଚାଉଳକୁ ଭିଜେଇ ଦେଇଛି। ଆପଣ ସବୁବେଳେ ଗୋଟେ ମେଜରିଂ କପ୍ ୟୁଜ୍ କରିବେ ଆଉ ଗୋଟେ କପ୍ ବିରିରେ 2 କପ୍ ଚାଉଳ ଦେବେ। ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ଏଇଟା କଳା ବିରି, ତ ଆମେ ତା'ର ଚୋପାକୁ ଛଡ଼େଇବା। ଏଇ ପ୍ରୋସେସ୍ରେ ହିଁ ଚୋପାକୁ ଛଡ଼େଇବେ। ଯଦି ଧଳା ବିରିରେ କରୁଛନ୍ତି, ତାହେଲେ ସେଟାକୁ ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ। ଏବେ ବିରି ଆଉ ଚାଉଳକୁ ମୁଁ ଭଲରେ ଧୋଇଦେଲି ଆଉ ତାକୁ ଗ୍ରାଇଣ୍ଡ କରିନେଇଛି। ଯେହେତୁ ଏ ବ୍ୟାଟରକୁ ମୁଁ ମୁଆଁ ପିଠା ପାଇଁ ବନେଇଥିଲି, ୟା ପୂର୍ବରୁ ମୁଁ ସେଇ ଭିଡ଼ିଓଟି ଦେଇଦେଇଛି। ତ ବ୍ୟାଟରଟି ଟିକେ ମୋଟା ଅଛି, ମାନେ ବିରି ଆଉ ଚାଉଳର ବ୍ୟାଟର ଏବେ ଟିକେ ବହଳିଆ ଅଛି, କିନ୍ତୁ ଆମେ ତାକୁ ପାଣି କରିବା ଆଉ କେତେ ପାଣି ଦେବା ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ଏବେ ବିରିକି 15 ମିନିଟ୍ ଯାକେ ଭଲରେ ପୁରା ଏମିତି ଫେଣ୍ଟିବା। 15 ମିନିଟ୍ ପରେ ମୁଁ ସେଥିରେ ଚାଉଳକୁ ଦେଇଦେଇଛି, ଚାଉଳ ବଟାକୁ। ଚାଉଳ ବଟାକୁ ଦେଇସାରିଲା ପରେ ତାକୁ ଆଉ 5ରୁ 7 ମିନିଟ୍ ଭଲସେ ଫେଣିଦେବା। ତାପରେ ତାକୁ ଘୋଡ଼େଇକି 5ରୁ 7 ଘଣ୍ଟା ଏମିତି ରଖିଦେବା। ଏହାଦ୍ୱାରା ସେଇଟା ଭଲରେ ଫୁଲିବ, ବିରିଟା ଆଉ ଟିକେ ଭଲରେ ଫୁଲିବ। କିନ୍ତୁ ଆକୁ ଆପଣ ଫ୍ରିଜରେ ରଖିବେନି। ଏବେ ଆଉ କଭରକୁ ଆମେ ଖୋଲିଦେବା। 5ରୁ 7 ଘଣ୍ଟା ହେଇଗଲାଣି। ସେଥିରେ ମୁଁ ଦେଖନ୍ତୁ କେତେ ହେଇଯାଇଛି, ମାନେ ବ୍ୟାଟରଟା ପୁରା ପତଲା ହେଇଯାଇଛି, ଟିକେ ଫୁଲି ଯାଇଛି, ହାତକୁ ପୁରା ନରମ ଲାଗୁଛି। ତ ମୁଁ ଡଙ୍କିର ୟୁଜ୍ କରୁଛି। ସ୍ୱାଦ ଅନୁସାରେ ଏବେ ଲୁଣକୁ ଦେଇଦେବା। ଲୁଣକୁ ପଛରେ ଦେବେ, ଆଗେ ଦେଲେ ସେ ଟିକେ ଫୁଲିବା କମ୍ ହେଇଯିବ। ଏବେ ଆମେ ତାକୁ ପାଣି ଦେବା। ପାଣି ଅଳ୍ପ ଦେଇକି ପ୍ରଥମେ ଲୁଣକୁ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ତା'ର ବ୍ୟାଟର କନସିଷ୍ଟେନ୍ସିକୁ ଦେଖିକି ଏଇପରିକା ହେଉଥିବ, ଫ୍ଲୋଇଂ କନସିଷ୍ଟେନ୍ସି ଆସୁଥିବ, ସେତିକି ଆପଣ ପାଣି ମିଶାଇବେ। ତ ପଲମ ଗରମ ହେଲା ପରେ ତେଲ ଦେଇକି ଚକୁଳି ପିଠାକୁ ଦେବେ। ପ୍ରଥମ ପିଠାଟା ଟିକେ ମୋଟା କରିବେ, ସେଇଟା ଟିକେ ଲାଗିଯିବ। ଯେହେତୁ ଏଇଟା ମୁଁ ନର୍ମାଲ୍ ପ୍ୟାନ୍ରେ କରୁଛି, ଯଦି ନନଷ୍ଟିକ୍ ପ୍ୟାନ୍ ଅଛି ତାହେଲେ ତ ବହୁତ ଭଲ କଥା, କିନ୍ତୁ କୌଣସି ଅସୁବିଧା ନାହିଁ। ଏଇ ପ୍ରୋସେସ୍ରେ କରନ୍ତୁ, ନର୍ମାଲ୍ ପ୍ୟାନ୍ରେ ବି ବହୁତ ଭଲ ହେବ। ଦେଖନ୍ତୁ, ମୋଟା ପିଠାଟା ଏବେ ହେଇସାରିଲାଣି। ଏବେ ଟିକେ ପାଣିର ଛିଟକା ଦେବା, ଏଇଟାକୁ ନିଶ୍ଚୟ କରିବେ। ତାପରେ ତାକୁ ଗୋଟେ ହ୍ୱାଇଟ୍ କଟନ୍ କପଡ଼ାରେ ପୋଛିଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ଆଉ ଗୋଟେ ଡଙ୍କି ବ୍ୟାଟର୍ ଦେବେ। ବ୍ୟାଟର୍ ପକାଇ ସାରିଲା ପରେ ତାକୁ ଏମିତି ବୁଲେଇ ନେବେ ସରୁ ଚକୁଳି ପାଇଁ। ଗୋଟେ ଡିରେକ୍ସନରେ ହିଁ ବୁଲେଇବେ। ତାପରେ ସେଥିରେ ଟିକେ ତେଲ ବୁଲେଇ ଦେବେ। ଏବେ ଦେଖନ୍ତୁ, ସେ ସାଇଡ଼ରୁ କେମିତି ଉଠି ଆସିଲାଣି ଆପେ ଆପେ, ଉପରେ ବି ବବଲ୍ସ ହେଇଗଲାଣି। ୟା ମାନେ ଆମର ପଛପଟ ସାଇଡ଼ଟା ସିଝିଗଲାଣି। ତାକୁ ନେଉଟେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚକୁଳି ପିଠାଟି ରେଡ଼ି ହେଇଗଲା। ଏବେ ଆଉ ଗୋଟେ ପିଠା ବନେଇବା। ଦୁଇଟା ପିଠା ବନେଇ ସାରିଲା ପରେ ପାଣିର ଛିଟକା ଦେବେ। ପଲମଟା ଟିକେ ଥଣ୍ଡା ହେଇଯିବ, ତ ପିଠାଟା ବହୁତ ଭଲସେ ହେବ। ପିଲାଙ୍କ ଟିଫିନ୍ ପାଇଁ ବି ଏଇଟା ଆପଣ ବହୁତ ସହଜରେ ବନେଇକି ଦେଇପାରିବେ। ଦେଖନ୍ତୁ, ମୁଁ ହାତରେ ଏଟାକୁ ଓଲଟେଇ ଦେଉଛି, କେତେ ସୁନ୍ଦର ଭାବରେ ହେଇଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବ୍ୟାଟରକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ। ତାପରେ ବ୍ୟାଟର ଦେବେ। ତାପରେ ତେଲ ଟିକେ ବୁଲେଇ ଦେଇକି ତାକୁ ନେଉଟେଇ ଦେବେ। ଦୁଇଟା ପିଠା ପରେ ଛିଟକା ଦେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।